ହଁ ଆଜ୍ଞା, କହିବାକୁ ଚାହୁଁଛୁ ଯେ ଖରାଦିନେ ତରଭୁଜ ଖାଇବାଟା ସ୍ୱାସ୍ଥ୍ୟ ପକ୍ଷେ ନିହାତି ହିତକର। ପ୍ରାୟ ସମସ୍ତେ ଖରାଦିନେ ତରଭୁଜ ଖାଇବାକୁ ଭଲ ପାଆନ୍ତି। ଖରାଦିନେ ପ୍ରାୟ ସମୟ ରାସ୍ତା କଡ଼ରେ ତରଭୁଜ ବିକ୍ରି ହେବାର ଦେଖାଯାଏ। ରାସ୍ତାରେ ପ୍ରାୟ ବିଶେଷ କରି ଗାଡ଼ିରେ ଯିବା ଆସିବା କରୁଥିବା ପଥଚାରୀମାନେ ଗାଡ଼ି ଠିଆ କରି ତରଭୁଜ ଖାଇବା ଓ ଘରକୁ ନେବାର ଦେଖାଯାଇଥାଏ। ଆଜ୍ଞା, ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ବିକାଳିଠାରୁ ଖାଉଥିବା ତରଭୁଜ ଠିକ୍ ଅଛି କି ଖରାପ ଅଛି, ପରିଷ୍କାର ଅଛି କି ଭାବିଛନ୍ତି? ଏଇ ଦେଖୁନାହାନ୍ତି, ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଦେଖନ୍ତୁ, ରାସ୍ତାରେ ତରଭୁଜ ଥୁଆ ହୋଇଛି, କେତେ ବଡ଼ ବଡ଼ ତରଭୁଜ, କି ସୁନ୍ଦର ହୋଇଛି। ହେଲେ ଦେଖୁନାହାନ୍ତି ପାଖରେ କିଏ ଛିଡ଼ା ହୋଇଛି? ରାସ୍ତାରେ ବୁଲୁଥିବା ବୁଲା କୁକୁର। ଆଜ୍ଞା, ଖାଲି ଠିଆ ହୋଇନି, କିଛି ସମୟ ଠିଆ ହେଲା ପରେ କୁକୁର ଶେଷରେ ନିର୍ମଳ ଜଳ କାଢ଼ି ଚାଲିଗଲା। କିନ୍ତୁ ଏଠି ବେପାରୀ ଜଣଙ୍କର ନିଘା ନାହିଁ ନିଜ ବେପାର ଉପରେ। ନାଇଁ ଆଜ୍ଞା, ଏଠି ଖୋଦ୍ ବେପାରୀ ଭାଇ ଜଣକ ରାସ୍ତାରେ ତରଭୁଜ ରଖିଦେଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଆଜ୍ଞା, ନିଦ ନୁହେଁ, ଏ ହେଉଛି ନାଲି ପାଣିର କମାଲ। ଭାଇ ଜଣକ ଢକଲମ କରି ଶୋଇପଡ଼ିଛନ୍ତି। ଦେଖନ୍ତୁ, ପାଖରେ ଗାଡ଼ିଟିକୁ ଥୋଇଦେଇ ଭାଇ ଜଣକ ନିଘୋଡ଼ ନିଦରେ ଶୋଇପଡ଼ିଛି। ଏପଟେ କୁକୁର ଆସି ପିସାପ କରିଦେଇ ଚାଲିଗଲାଣି। ତେଣୁ କହିବାକୁ ଚାହୁଁଛୁ ଯେ ତରଭୁଜ ଖାଇଲା ବେଳେ କିମ୍ବା ଘରକୁ ଆଣୁଛନ୍ତି, ଦେଖି ଚାହିଁ ଆଣନ୍ତୁ, ନହେଲେ ନିଜର ସ୍ୱାସ୍ଥ୍ୟ ଖରାପ ହେବା ଅଧିକ। ଏ ଦୃଶ୍ୟଟି ହେଉଛି ଯାଜପୁର ରୋଡ ପାଣିକୋଇଲି ଯିବା ବାଟରେ ଥିବା ରାସ୍ତା କଡ଼ର ଦୃଶ୍ୟ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।